ଯଦି ସେସବୁ ମିଛ ଥିଲା, ତାହେଲେ ସତ କ'ଣ? ଯାହା ରାଗିଣୀ ହିଁ ଆଜି ମୋ ସାମ୍ନାରେ ଅଛି, ସେସବୁ କୁହ ମତେ, କିଛି କହୁନ କାହିଁକି? ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଜୀବନ ହିଁ ତା ପାଇଁ ସବୁ କିଛି। ସିଏ ହିଁ ତାର ପୂଜା, ସିଏ ହିଁ ତାର ଅଭିମାନ। ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ବହୁତ ଲକି ମାନି ଆସୁଥିଲି, କାହିଁକି ନା ଜୟ ମୋ ସାଙ୍ଗରେ ଥିଲେ, ତାଙ୍କ ଭଲ ପାଇବା ମୋ ସାଙ୍ଗରେ ଥିଲା। ଜୟ ମୋ ଜୀବନ ସାଥୀ ହେଇ ମୋ ସୁଖ ଦୁଃଖରେ ସବୁବେଳେ ମୋ ସାଙ୍ଗରେ ଥିଲେ। ହେଲେ ଆଜି ସତକୁ ଦେଖିଲା ପରେ ମତେ ଏମିତି ଲାଗୁଛି ଯେ ଲକି ମୁଁ ନୁହଁ, ଲକି ତ ରାଗିଣୀ। ମୁଁ କେତେ ହତଭାଗୀ ଯେ ମତେ ସ୍ୱାମୀର ଭଲ ପାଇବା ମିଳିପାରିଲାନି। କୁହ ମତେ, ତମେ କିଛି କହୁନା କାହିଁକି? କୁହ, ମୋ ଭଲ ପାଇବାରେ ଏମିତି କଣ କମି ରହିଯାଇଥିଲା ଯେ ତମେ ମତେ ଏତେ ବଡ ଦଣ୍ଡ ଦେଲ ସାଇନା? ଜୟକୁ ଭଲ ପାଇବା କଣ ମୋର ଭୁଲ ଥିଲା ନା ମୋର ତାକୁ ସବୁ କିଛି ସମର୍ପି ଦେବା ଭୁଲ ଥିଲା? କୁହ ମତେ, ମୋ ଭଲ ପାଇବାରେ କଣ ଏମିତି କମ୍ ଥିଲା ଯେ ଜୟ ମତେ ଏମିତି ଧୋକା ଦେଲେ, ମୋ ସହିତ ଏମିତି ବିଶ୍ୱାସଘାତକତା କରିଲେ? ଯୋଉ ଭଲ ପାଇବାକୁ ନେଇ ମୁଁ ଆଜି ପର୍ଯ୍ୟନ୍ତ ଗର୍ବ କରି ଆସୁଥିଲି, ଶେଷରେ ଜୟ ସେ ଭଲ ପାଇବାକୁ ଆଉ କାହାକୁ ଦେଇଦେଲେ। ଥରୁଟିଏ ବି ତାଙ୍କ ଭୂମି ପାଇଁ ଚିନ୍ତା ବି କରିଲେନି। ସାଇନା, ତମକୁ ସାକ୍ଷୀ ରଖି ମୁଁ ଆଉ ଜୟ ଅଗ୍ନିର ଚାରିପଟେ ସାତ ଘେରା ବୁଲିଥିଲୁ। ସେ ସବୁ କଣ ମିଛ ଥିଲା? ମୋ ସିନ୍ଦୁର, ମୋ ମଙ୍ଗଳସୂତ୍ର, ସେସବୁ ବି କଣ ମିଛ ଥିଲା? ସେ ସବୁ କଣ ଦୁନିଆକୁ ଦେଖିବା ପାଇଁ ଥିଲା? ତମେ ଏମିତି ଚୁପ୍ ରୁହନି ସାଇନାଥ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ମୋ ପ୍ରଶ୍ନର। କଣ ପାଇଁ ଏ ସମ୍ପର୍କକୁ ତମେ ଆଗକୁ ବଢେଇଲ ସାଇନାଥ, ଯଦି ଏ ସମ୍ପର୍କକୁ ଭାଙ୍ଗି ଦେବାର ଥିଲା? କଣ ପାଇଁ ତମେ ମତେ ଏତେ ସ୍ୱପ୍ନ ଦେଖେଇଲ ଯଦି ସେ ସ୍ୱପ୍ନ ସବୁକୁ ଭାଙ୍ଗି ଦେବାର ଥିଲା? ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଏମିତି ଚୁପ୍ ହେଇ ରହିପାରିବନି। ମୁଁ ତମକୁ ଏମିତି ଚୁପ୍ ହେଇ ରହିବାକୁ ଦେବିନି। ଗୋଟେ ସ୍ତ୍ରୀ ତମ ସାମ୍ନାରେ ଆଜି ଶପଥ ନଉଛି, ଯେ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ତମେ ଏମିତି ଚୁପ୍ ହେଇ ରହିପାରିବନି ସାଇନା। ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ମୋ ପ୍ରଶ୍ନର ଉତ୍ତର ଦିଅ।
ଆକ୍ଚୁଆଲି ସବୁ ଭୁଲ ଆମର, କିନ୍ତୁ ତମେ ମୋଟେ ଚିନ୍ତା କରନି।
ନାଇଁ ସାର୍, ଆପଣଙ୍କର କ'ଣ ଭୁଲ? ଭୁଲ ତ ହେଉଛି ମୋ ଭାଗ୍ୟର। ଦେଖନ୍ତୁ ନା, ଯାହାକୁ ଜୀବନରେ ଏତେ ଭଲ ପାଇଲି, ଯାହା ପାଇଁ ସବୁ କିଛି ତ୍ୟାଗ କରିଦେଲି, ସିଏ ମୋତେ ଛାଡ଼ିକି ଚାଲିଗଲେ। ଦେଖନ୍ତୁ ନା ସାର୍, ଗୋଟେ ମା ହେବାର ଖୁସି ମୋତେ ଏମିତି ସମୟରେ ମିଳିଛି, ଯୋଉ ଖୁସି କି ମୋ ପାଇଁ ଅଭିଶାପ ପାଲଟି ଯାଇଛି।
ରାଗିଣୀ, ବସିଲ, ତମେ ବସ ବସ। ସତ କହିବାକୁ ଗଲେ ରାଗିଣୀ, ତମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଯଦି ଆମେ
ଯଦି ଯଦି କ'ଣ ସାର୍?
ନାଇଁ ରାଗିଣୀ, ଛାଡ଼ ସେସବୁ କଥା।
ସାର୍ ପ୍ଲିଜ୍ କୁହନ୍ତୁ ନା କ'ଣ ହେଇଛି। ପ୍ଲିଜ୍ ସାର୍ କୁହନ୍ତୁ ନା କ'ଣ ହେଇଛି।
ରାଗିଣୀ, ତମ ଭାଇ ଆମ ମକର ସଂକ୍ରାନ୍ତି ଫଙ୍କସନ୍କୁ ଆସିଲେ, ହେଲେ ସିଏ କେମିତି ଜାଣିଲେ ଯେ ତମେ ଏଠି ରହୁଛ ଆମ ସହିତ, ଆଉ ଆମ ଫଙ୍କସନ୍କୁ କେମିତି ଆସିଲେ?
ସାର୍ ମୋର ମନେ ଅଛି, ଭୂମି ଦିଦିଙ୍କ ଫୋନ୍କୁ ଭାଇ କଲ୍ କରିଥିଲା।
ହେଲେ କେମିତି ଭୂମିକୁ ତା ନମ୍ବର କେଉଁଠୁ ମିଳିଲା ଜାଣିନ ନା? ତମ ଭାଇ ଆମକୁ ଗୋଟେ ଚିଠି ପଠେଇଥିଲେ ଆମ ଘର ଆଡ୍ରେସ୍ରେ।
ଚିଠି?
ହଁ, ଚିଠି ଆମ ଘର ଆଡ୍ରେସ୍ରେ ତମ ଚିଠି ଆସିଥିଲା। ସେ ଚିଠି ମୁଁ ହିଁ ରିସିଭ୍ କରିଥିଲି ଆଉ ତମ ରୁମ୍ରେ ରଖିଥିଲି। I think ଭୂମି ବୋଧେ ସେ ଚିଠି ପଢ଼ିଛି ଆଉ ସେଇଥିରୁ ତମ ଭାଇକୁ ଯୋଗାଯୋଗ କରିଛି। ସେ ମକର ସଂକ୍ରାନ୍ତି ଦିନ ତାକୁ ବୋଧେ ଇନଭାଇଟ୍ କରିଛି।
କ'ଣ ଲେଖା ହେଇଥିଲା ଚିଠିରେ?
ତମ ଭାଇ ତମକୁ କ୍ଷମା କରିଦେଇଛନ୍ତି ଆଉ ତମକୁ ଦେଖା କରିବାକୁ ଚାହୁଁଛନ୍ତି ବୋଲି। ଆକ୍ଚୁଆଲି ଭୂମିକୁ ଲାଗିଲା ବୋଧେ ତମ ଭାଇ ତମକୁ ସତରେ କ୍ଷମା କରିଦେଇଛନ୍ତି, ତମକୁ ଆଉ ତମ ଭଲ ପାଇବାକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛନ୍ତି। ସେଥିପାଇଁ ସିଏ ତମ ଭାଇଙ୍କୁ ଖବର ଦେଇଥିଲା। ସେଇଥିପାଇଁ କହୁଛି ସବୁ ଭୁଲ ମୋର ଆଉ ଭୂମିର। ସେ ଲେଟର୍ ଯଦି ମୁଁ ତମ ହାତରେ ଦେଇଥାନ୍ତି ତାହେଲେ ଏତେ ସବୁ ଦେଖିବାକୁ ପଡ଼ିନଥାନ୍ତା।
ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି। ଏସବୁ ତାର ପ୍ଲାନ୍ ଥିଲା। ସେ ମୋର ଆଡ୍ରେସ୍ ପାଇଯିବ, ଯୋଉ ଡର ମୋ ମନରେ ଥିଲା ଠିକ୍ ସେଇଆ ହିଁ ହେଲା।
ରାଗିଣୀ, ମୁଁ ଆଉ ଭୂମି ତମର କଲପ୍ରିଟ୍, ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ନାଇଁ ସାର୍, ସେମିତି କୁହନ୍ତୁନି। ଭୂମି ଦିଦି ଆଉ ଆପଣ ମୋ ପାଇଁ ଯାହା କରିଛନ୍ତି ତାର ଋଣ ତ ମୁଁ କେବେ ବି ଶୁଝିପାରିବିନି। ଆପଣମାନଙ୍କ ପାଇଁ ତ ମୁଁ ବଞ୍ଚିଛି, ଗୋଟେ ନୂଆ ଜୀବନ ପାଇଛି।
ରିଏଲି ରାଗିଣୀ, ମୁଁ ଜାଣିନଥିଲି ଏସବୁ ତମ ଭାଇଙ୍କର ପ୍ଲାନ୍ ଥିଲା। ଆଉ ମୁଁ ଯଦି ଟିକେ ବି ଖବର ପାଇଥାନ୍ତି ତାହେଲେ ଏସବୁ ହେବାକୁ ମୁଁ କଦାପି ଦେଇନଥାନ୍ତି।
ସାର୍, ଭାଇ ତ ଏବେ ସବୁ କଥା ଜାଣିଗଲା। ଯୋଉ ଜିନିଷକୁ ମୁଁ ଲୁଚେଇବାକୁ ଚାହୁଁଥିଲି, ଉପରବାଲା ତ ସେ ସବୁ ସତକୁ ଭାଇର ସାମ୍ନାକୁ ନେଇ ଆସିଲା। କେଜାଣି କାହିଁକି ମତେ ଏବେ ଭାରି ଡର ଲାଗୁଛି ସାର୍। ଭାଇ ଏବେ ଭୂମି ଦିଦି ଆଉ ଆପଣଙ୍କର କ'ଣ କ୍ଷତି କରିବ?
ରାଗିଣୀ, ବ୍ୟସ୍ତ ହୁଅନି, ମୁଁ ସିଓର ଯେ ସିଏ ଆମର କାହାର କ୍ଷତି କରିପାରିବନି।
ଆପଣ ତାକୁ ଜାଣିନାହାନ୍ତି ସାର୍, ସେ କିଛି ବି କରିପାରେ। ଯିଏ ଏତେ ଲୋକଙ୍କ ସାମ୍ନାରେ ଆପଣଙ୍କ ସହିତ ଟକ୍କର ଦେଇପାରୁଛି, ଭୂମି ଦିଦିଙ୍କୁ କିଡନାପ କରିନେଇ ପାରୁଛି, ତା ପାଇଁ ତ କିଛି ବି ଅସମ୍ଭବ ନୁହେଁ। ଏସବୁ କଥା ଭାବିଲା ବେଳକୁ ମତେ କାହିଁକି ଭାରି ଡର ଲାଗୁଛି ସାର୍।
ତମେ ଭଗବାନଙ୍କ ଉପରେ ଭରସା ରଖ, ସବୁ କିଛି ଠିକ୍ ହେଇଯିବ।
ଆରେ ମା, କ'ଣ ହେଇଛି? କ'ଣ ପାଇଁ ଏମିତି କରୁଛ? କେତେବେଳୁ ଲକ୍ଷ୍ୟ କରୁଛି ତମେ ବହୁତ ବିବ୍ରତ ହେଲା ଭଳିଆ ଲାଗୁଛ।
ନ୍ୟାୟ ମାଗୁଛି ବାବାଙ୍କୁ, କାହିଁକି ନା ସେ ଆଜି ପର୍ଯ୍ୟନ୍ତ ମୋ ସହିତ ବହୁତ ଅନ୍ୟାୟ କରିଛନ୍ତି।
ମା, ସଂସାରକୁ ଚଲାଉଥିବା ଈଶ୍ୱରଙ୍କ ଉପରେ ତମର କ'ଣ ଟିକେ ଭରସା ନାହିଁ?
ଥିଲା, ମୁଁ ଆଜି ପର୍ଯ୍ୟନ୍ତ ସେଇ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଥିଲି, ଯୋଉ ରାସ୍ତା ସେ ମୋତେ ଆଜି ପର୍ଯ୍ୟନ୍ତ ଦେଖେଇ ଆସୁଥିଲେ।
ତାହେଲେ ଏ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ? ଏ ଭୟ କ'ଣ ପାଇଁ? ଦେଖିବ, ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ହେଲେ ଗୋଟେ କଥା ମନେ ରଖ ମା, ସେ କେବେ ତାଙ୍କ ଭକ୍ତର ବିଶ୍ୱାସକୁ ଭାଙ୍ଗିବାକୁ ଦିଅନ୍ତିନି।
ଏ ଭୂମି ଏମିତି କ'ଣ ଜୀବନ ପାଇଛି? ଯେମିତି ଆଟାକ୍ କଲେ, ଯେମିତି ପ୍ଲାନ୍ କଲେ ବି ସେ ବଞ୍ଚି ଯାଉଛି। ମୁଁ ତ କେବେ ବି ଭାବିନଥିଲି ଯେ ଜୟ ଭୂମିକୁ ଏତେ ସହଜରେ ବଞ୍ଚେଇଦେବ। ସବୁ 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 କିଛି ବେକାର ହେଇଗଲା। ଏଥର ଭୂମିକୁ ମାରିବାକୁ ହେଲେ କିଛି ଗୋଟେ ନୂଆ ରାସ୍ତା ବାହାର କରିବାକୁ ପଡ଼ିବ।
ଆରେ କେତେ ରାସ୍ତା ଖୋଜିବୁ ତୁ? ହଁ, ତୁ ଯୋଉ ରାସ୍ତାରେ ଯିବୁ ସେ ଭୂମି ବଞ୍ଚିବା ପାଇଁ ଆଉ ଗୋଟେ ରାସ୍ତା ବାହାର କରିଦବ। ମୁଁ ପ୍ରଥମରୁ କହିଥିଲି ସେ ଭୂମିକୁ ମାରିବା ପାଇଁ ହେଲେ ଗୋଟେ ଜବରଦସ୍ତ ପ୍ଲାନ୍ ଦରକାର। ତମେମାନେ ଯଦି ମୋ କଥା ଶୁଣିଥାନ୍ତ ତାହେଲେ।
ତମ କଥା ମୁଁ ଶୁଣିବି? ତମ କଥା ଶୁଣିଥିଲେ ଅଧିକଟା କ'ଣଟା ହେଇଥାନ୍ତା କହ? ଘରେ ବସି କହିବାଟା ବହୁତ ସହଜ। ତମ ମୁହଁରେ ଯଦି ଏ ଦାଗ ହେଇଥାନ୍ତା, ତମକୁ କିଏ ମାରି ବେହୋସ କରିଦେଇଥାନ୍ତା, ସେତେବେଳେ ମୁଁ ଦେଖିଥାନ୍ତି ତମେ କ'ଣ କରିଥାନ୍ତ।
ଶାଶୁମା, ଆମେ ଆଗରୁ ବି ତ ବହୁତ ସାରା ପ୍ଲାନ୍ କରିଛେ ନା, କିନ୍ତୁ କ'ଣ ହେଇଛି? ନଥିଙ୍ଗ। ଆରେ ରୋହିତ, ତମେ ନିଜେ କହୁଥିଲ ନା ଇଏ ଏକା ହିଁ ଜୟ ଆଉ ଭୂମିକୁ ଯଥେଷ୍ଟ, କିନ୍ତୁ କ'ଣ କଲେ ଇଏ? ଓଲଟା ମାଡ଼ ଖାଇକି ପଳେଇ ଆସିଲେ। ସବୁ ଦୋଷ ମୁଁ ତମକୁ ହିଁ ଦେବି। ଆରେ କିଛି ଗୋଟେ ପ୍ଲାନିଂ କରିବା ଆଗରୁ ଆମକୁ ପଚାରିବାର ଥିଲା କି ନାଇଁ? ଏମିତି କ'ଣ କିଏ ପ୍ଲାନିଂ କରେ? ବନ୍ଧୁକ ଧରିଲ ଆଉ ବାହାରି ପଡ଼ିଲ, ବନ୍ଧୁକ ଚଲେଇବା ବି ତ ଆସିବା ଦରକାର ନା।
ଉର୍ମି, ଉର୍ମି, ମୋ କଥା ଟିକେ ଶୁଣ।
ଆରେ କ'ଣ ଶୁଣିବି ରୋହିତ? ଖାଲି ପ୍ଲାନ୍ କରିଦେଲେ ହେଇଯାଏନି, ପ୍ଲାନ୍କୁ କେମିତି ୟୁଟିଲାଇଜ କରିବାକୁ ହୁଏ ସେଇଟା ବି ଜଣାଥିବା ଦରକାର। କ'ଣ ଦରକାର ଥିଲା ହଁ ଭୂମିକୁ କିଡନାପ କରିବା? ତମେ ତ ତମର ଭଉଣୀକୁ କିଡନାପ କରିବାକୁ ଚାହୁଁଥିଲ ନା। ମୁଁ ତ ଭାବିଥିଲି ତମେ କ'ଣ କ'ଣ ସବୁ କରିଦବ ବୋଲି, କିନ୍ତୁ ତମେ ପୁରା ବେକାର ମଣିଷ।
ସ୍ୱରାଜ, ସ୍ୱରାଜ, କ'ଣ କରୁଛ? ଛାଡ଼, ଛାଡ଼।
ଆରେ ମରିଯିବ ସେ, ତାକୁ ଛାଡ଼ିଦିଅ, ଛାଡ଼ ତାକୁ।
ସ୍ୱରାଜ, ସରି, ମୁଁ ଉର୍ମିଙ୍କ ତରଫରୁ ସରି କହୁଛି।
ଛାଡ଼।
ଏଇ, ସେତେବେଳୁ ମୁଁ ତମ ଚବର ଚବର ଶୁଣୁଛି। ତମେ ତ କ'ଣ ଭାବୁଛ, ରାସ୍ତା କଡ଼ର ଗୁଣ୍ଡା? ସ୍ୱରାଜ ସାମନ୍ତ ମୁଁ। ମୋ ନାଁ ଶୁଣିଲେ ଏ ସହରର ବଡ଼ ବଡ଼ ଗୁଣ୍ଡାମାନଙ୍କ ଛାତି ଥରି ଉଠେ। ଏଇ, କ'ଣ ଭାବୁଛ ମୁଁ ବେକାର, ୟୁଜଲେସ୍? ମୁଁ ଯାହା କରୁଛି ଠିକ୍ କରୁଛି। ତମେ ମନେ ମୋତେ ବୁଝେଇବାକୁ ଚେଷ୍ଟା କରନି।
ତାର ଭୁଲ ହେଇଗଲା, ଭୁଲ ହେଇଗଲା ତାର। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ସେ ଏମିତି ଭୁଲ ଆଉ କେବେ ବି କରିବନି।
ମୋ ଫଇସଲା ମୁଁ ନିଜେ ନିଏ, କାହାକୁ ପଚାରେ।
ସ୍ୱରାଜ, ସ୍ୱରାଜ, ପ୍ଲିଜ୍ ଛାଡ଼ିଦିଅ। ସ୍ୱରାଜ, ପ୍ଲିଜ୍।
ଜୟ ପଟ୍ଟନାୟକ ଆଉ ଭୂମି ମୋ ମୁହଁରେ ଏ ଯେଉଁ ଦାଗ ଲଗେଇଛନ୍ତି, ତା ବଦଳରେ ସେମାନଙ୍କୁ ତାଙ୍କ ଜୀବନ ଦେବାକୁ ହବ। ଜୟ ପଟ୍ଟନାୟକ ଆମ ଘରର ଇଜ୍ଜତକୁ ମାଟିରେ ମିଶାଇ ଦେଇଛି, ମୁଁ ବି ତା ଡେଡ୍ ବଡିକୁ ମାଟିରେ ମିଶାଇ ଦେବି।
କିନ୍ତୁ ଏଥର ଆମକୁ ଗୋଟେ ପକ୍କା ପ୍ଲାନ୍ କରିବାକୁ ପଡ଼ିବ, ଯୋଉ ପ୍ଲାନ୍ କେବେ ବି ଫେଲ୍ ହେବ। କାହିଁକି ନା ଏମିତି ବାରମ୍ବାର ପ୍ଲାନ୍ ଫେଲ୍ ହେବା ଦ୍ୱାରା ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ହେଉଛି।
ତମକୁ ଯାହା ଦରକାର ଆମେ ସବୁଥିରେ ସାହାଯ୍ୟ କରିବୁ। ସେ ଜୟ ଆଉ ଭୂମି ଖାଲି ତମର ଶତ୍ରୁ ନୁହେଁ, ଆମର ବି ଶତ୍ରୁ। ଆମେ ସମସ୍ତେ ଯେତେବେଳେ ଏକାଠି ହେଇସାରିଛେ, ତାହେଲେ ସମସ୍ତେ ମିଶି ଆଟାକ୍ କଲେ ଅସୁବିଧା କ'ଣ?
କ'ଣ ହେଇଛି ଏଥିରେ?
ପଟ୍ଟନାୟକ ଫ୍ୟାମିଲିର ଆଖି।
ଆମ ପାଖରେ ଗୋଟେ କାର୍ଡ଼ ଅଛି, ଟ୍ରମ୍ପ କାର୍ଡ଼।
ମାନେ?
ସେମାନେ କେହି ବି ଜାଣିନାହାନ୍ତି ଯେ ସେ ଘରେ ଆମେ ନଥାଇକି ବି ତାଙ୍କ ଉପରେ ପୁରା ତୀକ୍ଷ୍ଣ ନଜର ରଖିଛୁ।
ପ୍ରତି ମୋମେଣ୍ଟରେ ତାଙ୍କ ଘରେ କ'ଣ ଘଟଣା ଘଟୁଛି, କ'ଣ କ'ଣ ହେଉଛି, ସବୁ କିଛି ଆମ ପାଖରେ ଅଛି, ସବୁ ଆମେ ଜାଣିଛୁ।
କେମିତି?
ପଟ୍ଟନାୟକ ଫ୍ୟାମିଲିର ଘର ଭିତରେ ହିଡେନ୍ କ୍ୟାମେରା ଲାଗିଛି, ଯୋଉଥିପାଇଁ ସେମାନଙ୍କର ସବୁ ଖବର ଆମ ପାଖରେ ପହଞ୍ଚି ପାରୁଛି।
ଏଥିରେ ସବୁ ରେକର୍ଡ଼ିଂ ଅଛି, ତମ କାମରେ ଆସିପାରେ। ଆମେ ଚାହୁଁଛୁ ତମେ ସବୁ ଭିଡ଼ିଓକୁ ତନ୍ନ ତନ୍ନ କରିକି ଦେଖ। ଜୟ ଭୂମିକୁ ଶେଷ କରିବା ପାଇଁ ନିଶ୍ଚୟ କିଛି ଗୋଟେ ଭଲ ଉପାୟ ବାହାରିବ।
କଥାରେ ଅଛି, କାହାକୁ ଯଦି ଭାଙ୍ଗିବାର ଥାଏ ତାହେଲେ ପ୍ରଥମେ ତାର ଏକତାକୁ ଭାଙ୍ଗ। ଆଉ ହଁ, ତମ ପାଇଁ ଗୋଟେ ଖୁସିର ଖବର, ସେ ଘରକୁ ଭାଙ୍ଗିବାର ମଞ୍ଜିଟା ଏବେ ଗଜା ହେବା ଆରମ୍ଭ କରିଦେଲାଣି।
ରାଗିଣୀ ହେଉଛି ତମ ଭଉଣୀ, ଆଉ ତାଙ୍କ ଉପରେ ହେଇଥିବା ଅନ୍ୟାୟର ଦଣ୍ଡ ଜୟ ଆଉ ଭୂମିକୁ ଯେମିତି ହେଲେ ମିଳିବା ଦରକାର।
ଆମେ ସମସ୍ତେ ମିଶି ଜୟ ଆଉ ଭୂମି ଜୀବନକୁ ଏମିତି ବର୍ବାଦ କରିବା, ସେମାନେ ମରିବା ପାଇଁ ରାସ୍ତା ଖୋଜିବେ।
ଏସବୁ କଣ ହେଇଗଲା ସାଇନାଥ? କାହିଁକି ହେଲା ଏସବୁ? କାହିଁକି ତମେ ମୋ ଜୀବନରେ ଏତେ ବଡ ଝଡ଼ ନେଇ ଚାଲି ଆସିଲ? କାହିଁକି ମୋ ଜୟଙ୍କୁ କାହିଁକି ମୋ ପାଖରୁ ଦୂରେଇ ନେଲ ତମେ? ଏବେ ଏ ଭୂମି କେମିତି ବଞ୍ଚିବ ସାଇନାଥ, କେମିତି ବଞ୍ଚିବ? କାହିଁକି କାହିଁକି ତମେ ମୋ ସହିତ ଏମିତି କଲ ସାଇନାଥ, କାହିଁକି? ଏସବୁ ପାଇଁ ମୁଁ ଜୟଙ୍କୁ ଦୋଷ ଦେବିନି, ଦୋଷ ତ ମୁଁ ତମକୁ ଦେବି। କାହିଁକି ନା ଜୟଙ୍କ ସହିତ ମୋର ତମ ଉପରେ ବି ସବୁ ବିଶ୍ୱାସ ଭାଙ୍ଗିଗଲା, ସବୁ ବିଶ୍ୱାସ ଭାଙ୍ଗିଗଲା।
ଆରେ ଭଉଣୀ, କିଏ ତୁ? ଏତେ ରାତିରେ ଏଇଠି କ'ଣ କରୁଛୁ?
ମୁଁ ସାଇନାଥଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଆସିଥିଲି।
ଉତ୍ତର ପାଇଗଲୁ?
ସବୁବେଳେ ତ ମୁଁ ଉତ୍ତର ପାଇଛେ, ହେଲେ ଆଜି ବୋଧେ ମୋ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ।
ତାହେଲେ ତୁ ଏଇଠି କାହିଁ ଠିଆ ହେଇଛୁ? ଯା, ଘରକୁ ଯା।
ଘର? ମୋର ତ ଘର ଭାଙ୍ଗି ସାରିଛି। ଏ ଜାଗା ଛଡ଼ା ମୋର ଏ ଦୁନିଆରେ ଆଉ କୋଉଠି ବି ଜାଗା ନାହିଁ।
ତୁ ବାହା ହେଇଛୁ? କ'ଣ ହେଇଛି? ଆଉ ତୋ ସ୍ୱାମୀ?
ଅଛନ୍ତି ସେ, ହେଲେ ଆଜି ମତେ ଏମିତି ଲାଗୁଛି ଯେମିତି ମୁଁ ବେସାହାରା, ମୋର ଏ ଦୁନିଆରେ କେହି ବି ନାହାନ୍ତି, କେହି ବି ନାହାନ୍ତି।
ହଁ, ବୁଝିଲି, ସ୍ୱାମୀ ସହିତ ମତାନ୍ତର ହେଇଛି, ଝଗଡ଼ା ହେଇଛି।
ନା ନା, ଝଗଡ଼ା ନୁହଁ, ଆମ ସମ୍ପର୍କ ସେମିତିକା ସମ୍ପର୍କ ନୁହଁ।
ତାହେଲେ ତୁ କ'ଣ ପାଇଁ କାନ୍ଦୁଛୁ? ତତେ ବେସାହାରା ପରି କାହିଁକି ଲାଗୁଛି?
କାହିଁକି ନା ମୋ ସ୍ୱାମୀ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି। ମୁଁ ଯାହା ପାଇଁ ମୋ ଜୀବନକୁ ତ୍ୟାଗ କରିଦେଲି, ସେ ମତେ ଧୋକା ଦେଇଛନ୍ତି। ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ସେ ଗୋଟେ ଅନ୍ୟ ଝିଅ।
ତୋ ସ୍ୱାମୀ ସାଙ୍ଗରେ ଏଇସବୁ ବିଷୟରେ କଥା ହେଇଛୁ?
ଲାଭ କଣ? କି କଥା ହେବି? କିଛି ଆଉ କଥା ହେବା ପାଇଁ ବାକି ନାହିଁ, କିଛି କଥା ହେବା ପାଇଁ ବାକି ନାହିଁ।
ଏଇଟା ହେଉଛି ଆମର ସବୁଠୁ ବଡ଼ ଭୁଲ। ତୁ ଏକା ନୁହଁ, ସବୁ ମଣିଷ ଜୀବନରେ ଏଇଥିପାଇଁ ସମସ୍ୟା ଆସେ ଯେ ଆମେ ମନକୁ ମନ ନିଷ୍ପତ୍ତି ନେଇଯାଉ ଆଉ ବୁଝିପାରୁନା କୋଉଟା ସତ କୋଉଟା ମିଛ।
କିନ୍ତୁ ମୁଁ ତ ମୋ ନିଜ ଆଖିରେ ଦେଖିଛି।
ବେଳେବେଳେ ଆଖି ବି ଧୋକା ଦିଏ। ଆଖି ଦେଖିଥିବା ଘଟଣା ଆଉ ସତ ଭିତରେ ଫରକ ଥାଏ।
କେମିତିକା ଫରକ? ଆଖିରେ ଦେଖିଥିବା ଘଟଣାକୁ ମୁଁ କେମିତି ବିଶ୍ୱାସ କରିବିନି?
ତୁ କ'ଣ କେବେ ଭଗବାନଙ୍କୁ ଦେଖିଛୁ? ଆମେ କେହି ବି ଭଗବାନଙ୍କୁ ଦେଖିନେ, ତଥାପି ଆମେ ତାଙ୍କୁ ବିଶ୍ୱାସ କରୁ, ଭରସା କରୁ। ତାହେଲେ ଗୋଟେ ମଣିଷ ଆମ ଆଖି ସାମ୍ନାରେ ଅଛି, ତା ସହିତ କଥା ନ ହେଇ, ତାଠାରୁ ସବୁ ସତ କଥା ନ ଜାଣି ଆମେ ନିଷ୍ପତ୍ତି ନେବା ସବୁଠୁ ବଡ଼ ଭୁଲ। ଯେ ପର୍ଯ୍ୟନ୍ତ ସତ କ'ଣ ନ ଜାଣିଛୁ ସେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଏଇଟା ଦେଖୁଛୁ, ଆର ଦୁଇଟି ପାଖ ଅଛି। ସେମିତି ପ୍ରତ୍ୟେକ ପରିସ୍ଥିତିର ଆଉ ପ୍ରତ୍ୟେକ କଥାର ଦୁଇଟି ପାଖ ଥାଏ। ଆମେ ସେଇଟାକୁ ଦେଖିପାରୁ ଯେଉଁଟା ଆମେ ଦେଖିବାକୁ ଚାହୁଁ, ଅନ୍ୟ ପାଖକୁ ଦେଖିବାକୁ ଚାହୁଁନା। ନିଷ୍ପତ୍ତି ନେଇଯାଉ। ତରବରରେ କେବଳ ଶୈତାନ ମାନେ ହିଁ ନିଷ୍ପତ୍ତି ନେଇଥାନ୍ତି, ବୁଦ୍ଧିମାନ ନୁହନ୍ତି।
ମୁଁ ମୋ ସ୍ୱାମୀକୁ ଅନ୍ୟ ଜଣେ ଝିଅ ସହ ଆଖିରେ ଦେଖିନି, ବରଂ ତାଙ୍କ କଥା ବି ଶୁଣିଛି। ଆଉ ସେସବୁ କଥାକୁ ମୁଁ କେମିତି ମିଛ ମାନି ନେବି? କେମିତି?
ମୁଁ ଜାଣିନି ତୋ ଜୀବନରେ କ'ଣ ଘଟିଛି, କିନ୍ତୁ ଏତିକି ଜାଣିବା ପାଇଁ ଚେଷ୍ଟା କରିବି ଯେ ତୁ କ'ଣ ସେମାନଙ୍କର ସବୁ କଥା ଶୁଣିଛୁ ନା ତୋ ସ୍ୱାମୀ ସହିତ କଥା ହେଇ ଜାଣିଛୁ ସତ କ'ଣ? ତୁ ମନକୁ ମନ ନିଷ୍ପତ୍ତି ନେଇଗଲୁ କେମିତି? ଯା, ଘରକୁ ଫେରିଯା ଆଉ ତୋ ସ୍ୱାମୀ ସହିତ କଥା ହ। ଆଉ ମନେ ରଖ, ଅଧା ସତ ମାରାତ୍ମକ ହେଇଥାଏ। ଭଗବାନ କାହାକୁ ନିରାଶ କରନ୍ତିନି। ତୁ ଭଗବାନଙ୍କ ପାଖରେ ସମର୍ପି ଦେ, ଦେଖିବୁ ତୋ ଉତ୍ତର ଠିକ୍ ସମୟରେ ପାଇଯିବୁ। ତୁ ଏବେ ଘରକୁ ଫେରିଯିବା ଉଚିତ। ଘର ଲୋକ ବ୍ୟସ୍ତ ହେଉଥିବେ, ଚିନ୍ତା କରୁଥିବେ ତୋ ପାଇଁ। ଯା, ଫେରିଯା।